କର୍ଣ୍ଣାଟକରେ ସରକାର ଗଠନରେ ରାଜ୍ୟପାଳଙ୍କର ଅସାମ୍ବିଧାନିକ ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ। ଆପାତକାଳୀନ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ସାଉଥ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ବିଜେତା ଛାତ୍ରୀଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଅଲିମ୍ପିକ କ୍ରୀଡ଼ାରେ ସଫଳତା ତାଙ୍କୁ ପୋଲିସ ବିଭାଗର ଡିଏସ୍ପି ପଦବୀରେ ନିଯୁକ୍ତି ଦେବ ବୋଲି ଏସ୍ପିଙ୍କ ସୂଚନା। ଉଦ୍ଘାଟିତ ହେଲା ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଯୁବଶକ୍ତିର ବିକାଶରେ ରାଷ୍ଟ୍ର ନିର୍ମାଣ ସମ୍ଭବ ବୋଲି ଅତିଥିଙ୍କ ମତ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଅନୁଷ୍ଠିତ ହେଲା ସାଧାରଣ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଆଲୋଚନା ଚକ୍ର। ସ୍ୱାସ୍ଥ୍ୟ ସେବା ଭିତ୍ତିକ ଯୋଜନା କାର୍ଯ୍ୟକାରୀରେ ମହିଳାଙ୍କ ଭୂମିକା ଏବଂ ଦାୟିତ୍ୱ ଉପରେ ଗୁରୁତ୍ୱ ଆରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କର୍ଣ୍ଣାଟକରେ ସରକାର ଗଠନ ନେଇ ରାଜ୍ୟପାଳ ସମ୍ବିଧାନ ଉଲ୍ଲଂଘନ କରିଥିବା ଅଭିଯୋଗରେ କଂଗ୍ରେସ ଦଳ ପକ୍ଷରୁ ଦେଶବ୍ୟାପୀ 18 ତାରିଖ ଦିନ ଗଣତନ୍ତ୍ର ବଞ୍ଚାଅ ଦିବସ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। କର୍ଣ୍ଣାଟକ ରାଜ୍ୟପାଳ ଏବଂ କେନ୍ଦ୍ରର ବିଜେପି ସରକାରଙ୍କର ଅଗଣତାନ୍ତ୍ରିକ କାର୍ଯ୍ୟକଳାପକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟପାଳମାନେ ସମ୍ବିଧାନ ଉଲ୍ଲଂଘନ କରିଚାଲିଥିବା ନେଇ କଂଗ୍ରେସ ନେତାମାନେ ଅଭିଯୋଗ ଉଠାଇଛନ୍ତି।
ବର୍ତ୍ତମାନ କର୍ଣ୍ଣାଟକରେ ଯେଭଳି ସେଠିକାର ରାଜ୍ୟପାଳ ଗଣତନ୍ତ୍ରକୁ ହତ୍ୟା କଲେ, ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ କଲେ, ଏ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ଆମର ଜେଡିଏସ୍ ଏବଂ କଂଗ୍ରେସର ଏମଏଲଏ ମାନେ 117 ଜଣ ଯାଇକି ତାଙ୍କ ପାଖରେ ମାର୍ଚ୍ଚ କରିଥିଲେ ମଧ୍ୟ, ଉପସ୍ଥିତ କରିଥିଲେ ମଧ୍ୟ 117 ଜଣ ବିଧାୟକଙ୍କୁ ସେ ଏ 100 ମେଜରିଟି ଥିବା ଦଳକୁ ନ ଡାକି ସେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଚାପରେ ସିଏ ଯେଉଁଭଳି ଭାବରେ ୟେଦିୟୁରପ୍ପାକୁ ବିଜେପି ଦଳକୁ ଡାକିଲା ସରକାର ଗଠନ କରିବା ପାଇଁ, ଏହା ସମ୍ବିଧାନର କଣ୍ଠରୋଧ କରୁଛି ଏବଂ ଗଣତନ୍ତ୍ରର ହତ୍ୟା କରୁଛି। ଏଣୁ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ, ସାମ୍ବିଧାନିକ ଉପାୟରେ ଯେଉଁଭଳି ଭାବରେ କର୍ଣ୍ଣାଟକ ସରକାର ଗଢ଼ିବା ପାଇଁ ୟେଦିୟୁରପ୍ପାଙ୍କୁ ଡାକାଯାଇଛି, ସେଥିରେ ସେ ହସ୍ତକ୍ଷେପ କରନ୍ତୁ ଏବଂ ଅସାମ୍ବିଧାନିକ କାର୍ଯ୍ୟ ଏବଂ ଗଣତନ୍ତ୍ର ହତ୍ୟା କରିଥିବା ହେତୁ ସେ କର୍ଣ୍ଣାଟକ ରାଜ୍ୟପାଳଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଅନୁରୋଧ କରିଛୁ।
ପୂର୍ବରୁ ମଣିପୁର ଏବଂ ମେଘାଳୟରେ ବିଧାୟକଙ୍କ ସଂଖ୍ୟାଗରିଷ୍ଠ ଥିବା ଦଳକୁ ସରକାର ଗଠନର ସୁଯୋଗ ଦିଆନଯାଇ ସେଠାକାର ରାଜ୍ୟପାଳ ଝୁଲା ସରକାର ଗଠନ ପାଇଁ ବିଜେପିକୁ ଆମନ୍ତ୍ରଣ କରିଥିଲେ। ଯଦି ଏହା ସମ୍ବିଧାନର ଏକ ନିୟମ ବୋଲି ଗ୍ରହଣ କରାଯାଇଛି, ତେବେ କର୍ଣ୍ଣାଟକରେ ମଧ୍ୟ ଅନୁରୂପ ଭାବେ କଂଗ୍ରେସ ଏବଂ ଜେଡିଏସ୍କୁ ମିଳିତ ସରକାର ଗଠନର ସୁଯୋଗ ଦେବା ଉଚିତ ଥିଲା ବୋଲି ସେମାନେ ପ୍ରକାଶ କରିଛନ୍ତି। ସମ୍ବିଧାନ ଉଲ୍ଲଂଘନ କରିଥିବା ରାଜ୍ୟପାଳଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ କଂଗ୍ରେସ ନେତାମାନେ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କର ଅଗଣତାନ୍ତ୍ରିକ ନୀତି ବିରୋଧରେ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଗଣତନ୍ତ୍ର ବଞ୍ଚାଅ ଦିବସ ପାଳନ ହେଉଛି। ରାଜ୍ୟପାଳଙ୍କର ଏଭଳି ନୀତି ଆପଣେଇବା ଭାରତୀୟ ଗଣତନ୍ତ୍ରରେ କଳଙ୍କିତ ପରମ୍ପରା ସୃଷ୍ଟି କରିଥିବା ଆଗାମୀ ଦିନରେ କଂଗ୍ରେସ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
କର୍ଣ୍ଣାଟକର ରାଜ୍ୟପାଳ ଯାହା କଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଭାରତବର୍ଷର ସମସ୍ତେ ଜାଣୁଛନ୍ତି। କିନ୍ତୁ ଦୁଃଖ ହେଉଛି ଏଇଠି, ଭାରତବର୍ଷର ପବିତ୍ର ଗଣ ମାନେ ଯୋଉ ଆମର ସମ୍ବିଧାନକୁ ଆଜି ହତ୍ୟା କରାଯାଉଛି ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଆଜି ଗୁରୁତ୍ୱ ନ ଦେଇ ତାକୁ ଚାପି ଦେଇ ରାଜନୈତିକ ଦଳର ଚାପରେ ପଡ଼ି ଜଣେ ଗଭର୍ଣ୍ଣର ଏଭଳି କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ସଂଖ୍ୟାଗରିଷ୍ଠତା କଥାକୁ ସିଏ ଗୁରୁତ୍ୱ ନ ଦେଇ 117ର ପ୍ୟାରେଡ କରେଇ ସାରିବା ପରେ ମଧ୍ୟ 104କୁ ସରକାର ଗଠନ କରିବା ପାଇଁ ସୁଯୋଗ ଦେବାର ଅର୍ଥ ଏ ଭାରତବର୍ଷରେ ଘୋଡ଼ା ବେପାରକୁ ପ୍ରୋତ୍ସାହିତ କରାଯିବା, ଏ ହେଉଛି ଦୁର୍ଭାଗ୍ୟଜନକ। ଏଇଭଳି ଭାବରେ ଆଜି ସମ୍ବିଧାନ, ପବିତ୍ର ସମ୍ବିଧାନରେ ଯାହା ଲେଖାଯାଇଛି, ସେ ସମ୍ବିଧାନକୁ ଆଜି ବିକୃତ, ବିକଳାଙ୍ଗ ଏବଂ ଧର୍ଷଣ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ଦଉଛୁ, ସେ ରାଜ୍ୟପାଳକୁ ପଠାନ୍ତୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଅତ୍ୟନ୍ତ ଜରୁରୀ। ଆମେ ଆଶା ରଖିଛୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ଦେବେ, ଉପଯୁକ୍ତ ପଦକ୍ଷେପ ନେବେ। ତାହେଲେ ଭାରତବର୍ଷର ଆଗାମୀ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ହେବ। ଏହି ଗଣତନ୍ତ୍ରକୁ ହତ୍ୟା କରି ନୂଆ ଅଧ୍ୟାୟ ମୋଦିଜୀ ସୃଷ୍ଟି କରିବେ।
ସ୍ମାରକପତ୍ର ପ୍ରଦାନ ବେଳେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସମେତ ସଞ୍ଜୀବ ଗିରି, ବାସନ୍ତୀ ନାୟକ, ବିଧାନଚନ୍ଦ୍ର ଜେନା, ତୁଷାରକାନ୍ତି ତପସ୍ୱୀ, ସନ୍ତୋଷ ଦାସ, ଦେବଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ 18 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଆଗାମୀ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଜିଲ୍ଲାକୁ କିପରି ଭାବେ ବନ୍ୟା, ବାତ୍ୟା ପ୍ରଭୃତିରୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଠକର ପ୍ରାରମ୍ଭରେ ଦୁର୍ବଳ ନଦୀବନ୍ଧ ଚିହ୍ନଟ ଏବଂ ମରାମତି, କେନାଲ ମରାମତି, ଡ୍ରେନେଜ ସଫାଇ ପ୍ରଭୃତି ଉପରେ ଲୋକ ପ୍ରତିନିଧିମାନେ ଗୁରୁତ୍ୱାରୋପ କରିଥିଲେ। ବୃଷ୍ଟିପାତର ସଠିକ୍ ମାପ ଏବଂ ଏହାର ସୂଚନା ଜିଲ୍ଲା କାର୍ଯ୍ୟାଳୟକୁ ତୁରନ୍ତ ସୂଚିତ କରିବା ପାଇଁ ବିଡିଓମାନେ ଯତ୍ନବାନ ହେବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବନ୍ୟା ଜଳର ଅବାଧ ନିଷ୍କାସନ ପାଇଁ ଆଗୁଆ ପଦକ୍ଷେପ ନେବା, ବନ୍ୟା ବେଳେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ବିଡିଓ ଏବଂ ତହସିଲଦାରମାନେ ସମନ୍ୱୟ ରକ୍ଷା କରିବା ପୂର୍ବକ ପରିଚାଳନା କରିବା, 95ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ 27 ଗୋଟି ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବା, ସେଗୁଡ଼ିକରେ ଆବଶ୍ୟକ ସରଞ୍ଜାମ ରହିଛି କି ନାହିଁ ତାହାର ତଦାରଖ କରିବା ସହ ରିପୋର୍ଟ ପ୍ରଦାନ କରିବା, ବନ୍ୟା ଏବଂ ବାତ୍ୟାର ସତର୍କ ସୂଚନା ଲୋକମାନଙ୍କ ନିକଟରେ ତୁରନ୍ତ ପହଞ୍ଚାଇବା ଉପରେ ଉପସ୍ଥିତ ସଭ୍ୟମାନେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଜିଲ୍ଲାର 32ଟି ବନ୍ୟାପ୍ରବଣ ସ୍ଥାନଗୁଡ଼ିକରେ ଆଗୁଆ ଭାବେ ମୋଟର ବୋଟ୍, ଦେଶୀ ଡଙ୍ଗା, ଉଦ୍ଧାରକାରୀ ଡଙ୍ଗା ମୁତୟନ କରିବା, ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ କିରୋସିନି ଆଦି ମହଜୁଦ ରଖିବା, ବନ୍ୟା ବାତ୍ୟା ନିମନ୍ତେ ଯୋଜନା ପ୍ରସ୍ତୁତ କରିବା ସହ ଆବଶ୍ୟକୀୟ ଔଷଧ, ଔଷଧ କିଟ୍, ସାପ କାମୁଡ଼ା ଇଞ୍ଜେକ୍ସନ, ହଇଜା ଏବଂ ମ୍ୟାଲେରିଆ ମୁକାବିଲା ପାଇଁ ଓଆରଏସ୍, ହେଲୋଜେନ୍ ବଟିକା, ବ୍ଲିଚିଂ ପାଉଡର, ଥଣ୍ଡା କାଶ ଭଳି ରୋଗ ପାଇଁ ଔଷଧ ଆଗୁଆ ବିଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ରରେ ମହଜୁଦ ରଖିବାକୁ ଏହି ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଳକୂପ ମରାମତି ସହ ଟ୍ୟାଙ୍କରରେ ଜଳ ଯୋଗାଣ ଅବ୍ୟାହତ ରଖିବା ଏବଂ ବନ୍ୟା ଓ ବାତ୍ୟା ସମୟରେ ଅନୁରୂପ ଭାବେ ପାନୀୟ ଜଳ ଯୋଗାଣ ସୁଚାରୁ ରୂପେ କରିବା, ଗୃହପାଳିତ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ସମନ୍ୱିତ ଯୋଜନା ପ୍ରସ୍ତୁତ କରି ବନ୍ୟା ବାତ୍ୟା ପ୍ରଭାବିତ କୃଷିର ଭରଣା, ବିହନ ଏବଂ ସାର ଯୋଗାଣ ସହାୟତା ପାଇଁ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ବେଳେ ବ୍ୟାପକ ପୁଲିସ ମୁତୟନ କରିବା ସହ ସେଠାରେ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରିବା, ପ୍ରାକୃତିକ ବିପର୍ଯ୍ୟୟ ବେଳେ ତହସିଲଦାର ଏବଂ ଉପଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ଯେପରି ସୁଚାରୁ ଭାବେ ନିୟନ୍ତ୍ରଣ କକ୍ଷ ସହିତ କାର୍ଯ୍ୟ କରିବ, ସେଥିପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ଆମେ ଆଜି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ବୈଠକ ଆହୁତ କରିଥିଲୁ। ଏ ବୈଠକରେ ସବୁ ମାନେ ଆମେ କେମିତି ଆଗାମୀ ଦିନରେ ଯେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏଠି ଯେଉଁ ସଭ୍ୟ ଥିଲେ, ସଭ୍ୟ ସଭ୍ୟାମାନେ, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ତେଣୁ ଆମେ ସବୁ ସ୍ତରରେ, ଆମେ ପ୍ରଥମ କରିକି ଗ୍ରାମ ପଞ୍ଚାୟତ ସ୍ତରରୁ, ଗାଁ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ସବୁଠି କମିଟି ସବୁ ଫର୍ମେସନ କରିବା ପାଇଁ ଆମେ ଆଜିର ବୈଠକରେ ନିଷ୍ପତ୍ତି ନେଲୁ। ଏବଂ ଯେଉଁ ଫ୍ଲଡ୍ ସମୟରେ ବା ସାଇକ୍ଲୋନ ସମୟରେ କେମିତି ଲୋକମାନଙ୍କୁ ତାଙ୍କ ଯେଉଁ ଲୋ ଲାଇଙ୍ଗ ଏରିଆରେ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାହେବ, ତାଙ୍କୁ କେମିତି ଥଇଥାନ କରାହେବ ଏବଂ ଫ୍ଲଡ୍ ପୂର୍ବରୁ ବା ସାଇକ୍ଲୋନ ପୂର୍ବରୁ କେମିତି ଆମେ ତାଙ୍କ ପାଖରେ ଏ ଯେଉଁ ଆସୁଛି ସୂଚନା, ତାକୁ ଆମେ ପହଞ୍ଚାଇ ପାରିବୁ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ। ଏବଂ ଆମେ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ଯାହା ଦରକାର ଲୋକମାନଙ୍କ ପାଇଁ, ତାକୁ ଆମେ ମହଜୁଦ ରଖିବୁ। ଓଡ୍ରାଫ, ଏନ୍ଡିଆର୍ଏଫ୍ ମାନେ ଯେଉଁମାନେ ଅଛନ୍ତି ଏଠି, ତାଙ୍କୁ ମଧ୍ୟ ସଜାଗ କରିଦେଇଛୁ। ସେମାନେ ରହିବେ, ସବୁବେଳେ ସଜାଗ ରହିବେ। ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେ ତାଙ୍କର କାର୍ଯ୍ୟ ସେ ସାଙ୍ଗେ ସାଙ୍ଗେ କରିବେ, ଯାହାଦ୍ୱାରା କି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆମେ ଭାବୁଛୁ, ଯଦି ଆମେ ସଠିକ ଭାବରେ ବିପର୍ଯ୍ୟୟକୁ ମୁକାବିଲା କରିବୁ, ପରିଚାଳନା ଠିକ ଭାବରେ ଯଦି ହେବ, ତାହେଲେ ଆମ ଜିଲ୍ଲାରେ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହେଇପାରିବ ଏବଂ ଆମେ ଜିରୋ କାଜୁଆଲିଟି ଆମେ କରିପାରିବୁ।
ଅନ୍ୟମାନଙ୍କ ମଧ୍ୟରେ ସଦର ଏବଂ ସୋର ବିଧାୟକଙ୍କ ପ୍ରତିନିଧି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀନାକ୍ଷୀ ରାୟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ କମଳାକାନ୍ତ ପଣ୍ଡା ପ୍ରମୁଖ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅନୁଷ୍ଠିତ ସାଉଥ୍ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ କୃତିତ୍ୱ ଅର୍ଜନ କରିବା ସହ ରୌପ୍ୟ ପଦକ ହାସଲ କରିଥିବା ବାଲେଶ୍ୱର ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ 18 ତାରିଖ ଦିନ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର ଯୋଗଦେଇ ଆନ୍ତର୍ଜାତିକ ସ୍ତରରେ ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କର ସଫଳତା ଓଡ଼ିଶା ସମେତ ସମଗ୍ର ଦେଶ ପାଇଁ ଗୌରବ ବୋଲି କହିଥିଲେ। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଦୃଢ଼ ମନୋବଳ ଏବଂ ପ୍ରଚେଷ୍ଟା ବଳରେ ସେ ଅଲିମ୍ପିକ ଭଳି କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିପାରିବେ ବୋଲି ଏସ୍ପି ଶ୍ରୀ ଯୁଗଲ କିଶୋର ଆଶା ପ୍ରକାଶ କରିଥିଲେ। ଅଲିମ୍ପିକରେ ସ୍ୱର୍ଣ୍ଣ ବିଜେତାଙ୍କୁ ସିଧାସଳଖ ପୋଲିସ ଡିଏସ୍ପି ରାଙ୍କରେ ନିଯୁକ୍ତି ପ୍ରଦାନ ପାଇଁ ଓଡ଼ିଶା ସରକାରଙ୍କର ଯୋଜନା ଥିବାବେଳେ ଭବିଷ୍ୟତରେ ପ୍ରଜ୍ଞାଙ୍କ ପାଇଁ ପୋଲିସ ବିଭାଗରେ ଚାକିରି କରିବାର ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ଶ୍ରୀ ଯୁଗଲ କିଶୋର କହିଥିଲେ।
Today from Baleshwar police side we have felicitated Ms. Pragna Prashanti Sahu for securing the silver medal for India in the recently concluded South Asian Athletic Championship, and she has a great future and I hope she will win Olympic medal for India.
ଏମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତୁଷାର କୁମାର ଜେନା, ଡିଏସ୍ପି ଦୀପକ ରଞ୍ଜନ ଜେନା, ଏଚ୍ଆରପିସି ବିଭାଗ ଡିଏସ୍ପି ଦକ୍ଷିଣ ଚରଣ ମୁର୍ମୁ ପ୍ରମୁଖ ଏଥିରେ ଯୋଗଦେଇ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତାଙ୍କର ଏହି ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଅଧିକାରୀମାନେ ପ୍ରଜ୍ଞାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ମେରାଇନ୍ ପକ୍ଷରୁ ଏହି ଉତ୍ସବରେ ପ୍ରଜ୍ଞାଙ୍କୁ 10,000 ଟଙ୍କାର ସମ୍ବର୍ଦ୍ଧନା ରାଶି ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନାକୁ ନେଇ ପ୍ରଜ୍ଞା ପ୍ରଶାନ୍ତି ବେଶ୍ ସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ନିଜର ପ୍ରାକ୍ଟିସ ଜାରି ରଖିବେ ବୋଲି କହିଥିଲେ। ଉଚିତ ପ୍ରଶିକ୍ଷଣ ଏବଂ ଭିତ୍ତିଭୂମି ମିଳିଲେ କେବଳ ସେ ନୁହନ୍ତି, ବରଂ ଜିଲ୍ଲାରୁ ବହୁ କ୍ରୀଡ଼ାବିତ୍ମାନଙ୍କୁ ଏହି ସଫଳତା ମିଳିପାରିବ ବୋଲି ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ଆଶା ପ୍ରକାଶ କରିଥିଲେ।
ନିହାତି ଭଲ ଲାଗୁଛି। 2 ବର୍ଷର ପରିଶ୍ରମର ଫଳ ପାଇଛି ଆଉ ସମ୍ବର୍ଦ୍ଧନା ଦ୍ୱାରା ଭଲ ଲାଗୁଛି। ଅଧିକ ସଫଳତା ପାଇଁ ବାଲେଶ୍ୱର ଫିଲ୍ଡର ବହୁତ ପ୍ରୋବ୍ଲେମ୍ ଅଛି। ଆପଣମାନେ ଯଦି ସହାୟତା କରନ୍ତେ, ଫିଲ୍ଡକୁ ସୁଧାରି ହୁଅନ୍ତା, that will be great for us. ସେଇଟା ତ ମୋ ଡ୍ରିମ୍। ମୁଁ ନିହାତି ଟ୍ରାଏ କରିବି ଅଲିମ୍ପିକରେ ମେଡ଼ାଲ ଆଣିବା।
କ୍ରାଇମ୍ ଡିଏସ୍ପି ସୁଦର୍ଶନ ଦାସ ଏହି ସମ୍ବର୍ଦ୍ଧନା ସଭାରେ ପୌରୋହିତ୍ୟ କରିଥିବା ବେଳେ ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ ଚନ୍ଦ୍ର ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ମାକଲପୁରସ୍ଥିତ ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 17 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ନାଥପାଣି ମନ୍ଦିର ସମ୍ମୁଖରେ ଆୟୋଜିତ ଚାରିଦିନିଆ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅରୁଣ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଯୁବକମାନେ ଲକ୍ଷ୍ୟ ପଥରୁ ନ ହୁଡ଼ି ଭବିଷ୍ୟତ ଗଠନରେ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅତୀତରେ ଯୁବକମାନେ ମହାବୀର ଯୁବକ ସଂଘ ଗଠନ କରିବା ସହିତ ଖେଳକୁଦ, ନାଟକ ତଥା ଡ୍ରାମା ପ୍ରଭୃତି ଜରିଆରେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରୁଥିଲେ। ମାତ୍ର ସମ୍ପ୍ରତି ଆଧୁନିକ ଯୁଗରେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ଭିତରେ ନିଜକୁ ହଜାଇ ଦେବା ଆଦୌ ଶୁଭଙ୍କର ନୁହଁ ବୋଲି ଶ୍ରୀ ଦେ ପ୍ରକାଶ କରିଥିଲେ।
ଦୁର୍ଭାଗ୍ୟର କଥା, ଇଣ୍ଟରନେଟ ଆସିଲା ପରେ ଆଉ ଏ ମୋବାଇଲ ନାମକ ଏକ ଅପଦାର୍ଥ ଜିନିଷ ଆସିଲା ପରେ କ୍ଲବ ସ୍ପିରିଟଟା ପୁରା ନଷ୍ଟ ହେଇଗଲା। ତାର ଧାରଣା ଏଇ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ନନସେନ୍ସ ମିଡ଼ିଆ ଜାଗୃତ। ଆମ ବାଲେଶ୍ୱରରେ ବହୁତ କ୍ଲବର ଥିଲା। ତା ଭିତରେ ପୁରାତନ ଆଜି 50 ବର୍ଷ। ମୋର ତ ବାଲେଶ୍ୱର 50 କାହିଁକି, ମୋର 64 ମସିହା ଝୁଟମା ଜିଲ୍ଲା ସ୍କୁଲ ପଢ଼ିବା ଝୁଟମା। ଇଏ ଅନୁଷ୍ଠାନ ମୁଁ 67 ବେଳୁ ଜାଣିନଥିଲି। 67 ମୁଁ ବିଏ ପାସ୍ କରି 3-4 ବର୍ଷ ପଳେଇଲି ବାହାରେ, କାରଣ ଲ ପଢ଼ିକି ଆସେ। 71 ମୁଁ ଆପଣ ପଢ଼ିଗଲି। 21 ମ୍ୟୁନିସିପାଲିଟି ଇଲେକ୍ସନ ଏଇ ମାନସିଂହ ୱାର୍ଡରୁ କମ୍ୟୁନିଷ୍ଟ କ୍ୟାଣ୍ଡିଡେଟ୍ ଛିଡ଼ା କରି ଜିତିଥିଲି। ସେଇଠୁ ବସିଛି କ୍ଲବଟା ମୋ ଜାଣିବାରେ 77, 74, 75 ବେଳକୁ ଆକ୍ଟିଭ ହେଲା।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବଶକ୍ତିର ବିକାଶ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏନେଇ ଯୁବକମାନେ ସଂଘବଦ୍ଧ ଭାବେ ନିଜର ଅସୀମ ଶକ୍ତିର ଉପଯୋଗ କରିବା ସହିତ ସାମାଜିକ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଗୋଟିଏ ସଂଗଠନ 50 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାର ସଦସ୍ୟମାନେ ନିଜକୁ ଗର୍ବିତ ମନେ କରିବା ଉଚିତ ବୋଲି ଶ୍ରୀ ଦାସ ବକ୍ତବ୍ୟରେ କହିଥିଲେ।
ଯେଉଁ ସଂଘରେ ଭାରି ଏକତା ଥାଏ ଏବଂ ଆମେ ବି ଏଇ ଜାଗାରେ ଜନ୍ମ ହେଇଛୁ, ଏଇ ବାଲେଶ୍ୱରରେ। ଆମେ ମହାବୀର ଯୁବକ ସଂଘ ବିଷୟରେ ଯଦିଓ ଏତେ ଭିତରେ ଯାଇନୁ, କିନ୍ତୁ ଜାଣିଛୁ ଏ ସଂଘ ବହୁତ ବଡ଼ ସଂଘ, ଯେଉଁଠି ଏ ସଦସ୍ୟମାନେ ଏକ ଏକତାରେ ବାନ୍ଧି ହେଇଥାନ୍ତି ଏବଂ ଏ ସଂଘରେ ସମସ୍ତେ ହୋଇ କାମ କରନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ସାଫଲ୍ୟମଣ୍ଡିତ କରିଥାନ୍ତି। ଗୋଟେ ସଂଘ ତିଆରି ହେଇଥାଏ, ଗୋଟେ ଭାଇଚାରା ତିଆରି କରେ ଏବଂ ଗୋଟେ ସଂଘ ଗୋଟେ ଆମ୍ୟୁଜମେଣ୍ଟ କରେ, ଗୋଟେ ଏଣ୍ଟରଟେନମେଣ୍ଟରେ ଲାଇଫଟାକୁ କିଛି ମାତ୍ରାରେ ଆମୋଦ ପ୍ରମୋଦରେ କଟେଇବା ପାଇଁ ସଂଘ ତିଆରି ହେଇଥାଏ। ତେଣୁ ଆଜି ଏତେ ବଡ଼ ସଂଘ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, କେହି କେବେ ଭାବିନଥିଲା। ଯାହା ହଉ, ସଦସ୍ୟମାନଙ୍କର ଦୟାରୁ, ସଦସ୍ୟମାନଙ୍କର ଚେଷ୍ଟା ପ୍ରଚେଷ୍ଟାରୁ ଏଇ ଯେଉଁ ସଂଘ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ମୋ ତରଫରୁ ମୁଁ ସମସ୍ତଙ୍କୁ, ସଦସ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଦେବି। ଏଇଭଳି ଏକ କାର୍ଯ୍ୟକ୍ରମରେ ଏଇଭଳି ଏକ ସଂଘକୁ ଉଜ୍ଜୀବିତ କରି ରଖନ୍ତୁ ଏବଂ ସଂଘ ଦୀର୍ଘଦିନ ଧରି ସମସ୍ତଙ୍କ ମନକୁ ନେଇ କାର୍ଯ୍ୟ କରୁ।
ସଂଘର ସମ୍ପାଦକ ତଥା ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ରକ୍ତଦାନ ଶିବିରଠୁ ଆରମ୍ଭ କରି ବୃକ୍ଷରୋପଣ, ଶ୍ମଶାନ ସଭାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବର୍ଷ ତମାମ କାର୍ଯ୍ୟକ୍ରମ ଚାଲିଥାଏ। ସେଥିପାଇଁ କମିଟିର ସମସ୍ତ ଆମର ଯେଉଁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଥିବା ଆପଣମାନଙ୍କୁ ସମସ୍ତଙ୍କୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 4 ଦିନ ବାକି ଏ କାର୍ଯ୍ୟକ୍ରମ ମହାବୀର ଯୁବକ ସଂଘ ହାତକୁ ନେଇଛି। ଆଜି ଉଦ୍ଘାଟନୀ ଉତ୍ସବ।
କାର୍ଯ୍ୟକାରୀ ସଭାପତି ଅମରେନ୍ଦ୍ର ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ସଭାପତି ରମେଶ ଚନ୍ଦ୍ର ନନ୍ଦୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଶୋକ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବ 4 ଦିନ ଧରି ଚାଲିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହେବା ସହ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସେମାନେ କହିଛନ୍ତି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ସରକାରୀ ଯୋଜନା ଭିତ୍ତିକ ସାଧାରଣ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଏକ ସଚେତନତା କର୍ମଶାଳା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାଗୃହରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦିକା ତାପସ୍ୱୀ ପ୍ରହରାଜ ଏଥିରେ ଯୋଗଦେଇ ସାଧାରଣ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ ନେଇ ସରକାରଙ୍କ ପକ୍ଷରୁ ପ୍ରଣୟନ ହେଉଥିବା ବିଭିନ୍ନ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ବ୍ୟାପକ ଜନସଚେତନତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ମହିଳାମାନେ ସଚେତନ ହେଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରଙ୍କର ପ୍ରଣୀତ ଆଇନର ସୁଯୋଗ ନିଆଯାଇପାରିବ ବୋଲି ତାପସୀ ପ୍ରହରାଜ ମତ ପ୍ରକାଶ କରିଛନ୍ତି। ଜନସ୍ୱାସ୍ଥ୍ୟ ଅଭିଯାନର ରାଜ୍ୟ ସଂଯୋଜକ ଗୌରାଙ୍ଗ ମହାପାତ୍ର ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟସେବା ଭିତ୍ତିକ ସରକାରୀ ଯୋଜନା କାର୍ଯ୍ୟକାରିତାରେ ମହିଳାମାନଙ୍କର ଭୂମିକା ଏବଂ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏମିତିକି ସରକାରୀ ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଡାକ୍ତର ନିଯୁକ୍ତିଠାରୁ ଆରମ୍ଭ କରି ମାଗଣା ଔଷଧ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ ବିଷୟରେ ମହିଳାମାନେ ଅବଗତ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏନେଇ ସାଧାରଣରେ ସଚେତନତା ପାଇଁ ସବୁ ମହଲରୁ ପ୍ରୟାସ ଜାରି କରିବାକୁ ଶ୍ରୀ ମହାପାତ୍ର ଆହ୍ୱାନ ଦେଇଥିଲେ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର ଏଥିରେ ପୌରୋହିତ୍ୟ କରିଥିବା ବେଳେ ଜିଲ୍ଲା ଉପସଭାପତି ଆରତୀ ପଲ୍ଲାଇ, ନାରୀ ନେତ୍ରୀ ଈଶାଣୀ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ନା, ମୁଖ୍ୟତଃ ସରକାରର ଯେଉଁ ଯୋଜନା ସବୁ, ସରକାର ଯେଉଁ ଯୋଜନା ଆଣିଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏ ଯୋଜନା ଆଜିକାର ନୁହେଁ, ଦୀର୍ଘ ଦିନ ଧରିକିର ଯୋଜନା। ଏ ଯୋଜନା ଯଦିଚ ସରକାର କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସଠିକ ରୂପରେ ମିଳୁନାହିଁ ଏବଂ ଯେଉଁ ଅବସ୍ଥା ଆଜି ସାରା ଭାରତବର୍ଷରେ ଯେଉଁ ସ୍ୱାସ୍ଥ୍ୟଜନିତ ଯେଉଁ ଉଦ୍ବେଗ ସଙ୍କଟ ଦେଖାଦେଇଛି, ତା ମଧ୍ୟରେ ଓଡ଼ିଶା ଯାଉଛି ଏବଂ ବାଲେଶ୍ୱରରେ ମଧ୍ୟ ସମପରି ସେପରି ମଧ୍ୟ ସରକାର ଯୋଜନା ଆଣିଛନ୍ତି, ସଠିକ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ ହେଉନାହିଁ। ଦ୍ୱିତୀୟତଃ, ଲୋକଙ୍କ ପାଖରେ ପ୍ରତ୍ୟେକ ସିଏଚସି, ପିଏଚସିରେ ଯେଉଁ ଡାକ୍ତରର ଅଭାବ ଦେଖାଦେଇଛି, ନିରାମୟ ଯୋଜନାର ସରକାର ଯେଉଁ ନିରାମୟ ଯୋଜନା କରିଛନ୍ତି, ସମସ୍ତ ରୋଗୀ ମାଗଣାରେ ଔଷଧ ପାଇବା କଥା ସମସ୍ତ ରୋଗ ପାଇଁ, ସେ ସବୁରୁ ଲୋକ ବଞ୍ଚିତ ହେଉଛନ୍ତି। ମାଗଣା ପରୀକ୍ଷା ନିରୀକ୍ଷା ହେଇପାରୁନାହିଁ। ହସ୍ପିଟାଲରେ ଯେଉଁ ଆମ ଦେହଟାର ଗୋଟେ ଏନାଟମିକ ର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ସବୁ ବିଶେଷଜ୍ଞ ଡାକ୍ତର ଉପଲବ୍ଧି ନାହାନ୍ତି। ତେଣୁ ସରକାର ଯେଉଁ ଡିମଡିମା ପିଟୁଛନ୍ତି, ସରକାର ଯେଉଁ ଯୋଜନା ସବୁ ଆଣିଛନ୍ତି, ସେଟା ସଠିକ ଭାବରେ ଲୋକଙ୍କ ପାଖକୁ ଯାଉ, ସେଥିପାଇଁ କରି ଆଜି ଆମର ଆଲୋଚନା ଚକ୍ରର ଆୟୋଜନ କରାଯାଏ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।